ଆବେଗ ଦେଖିବା ପାଇଁ। ଏ ଆବେଗ ଭିତରେ ଆପଣ ଦେଖୁଛନ୍ତି, ଭକ୍ତ ସେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଲମ୍ବା ଧାଡ଼ି ମଧ୍ୟରେ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଧୈର୍ଯ୍ୟର ସହିତ ଦେଖିବାକୁ ପଡ଼ୁଛି। ଆମେ ଆସନ୍ତୁ ସେ ଭକ୍ତଙ୍କ ସହିତ ଭେଟିବା। ଭକ୍ତ କିଭଳି ଭାବରେ କେଉଁ ଭାବନା ଭିତରେ ରହିଛନ୍ତି, ନିଶ୍ଚିତ ଆମେ ତାଙ୍କୁ ତାଙ୍କର ଅନୁଭବ ଅନୁଭୂତି ପଚାରି ବୁଝିବା। ଆମେ ପହଞ୍ଚିଛେ। ମା, ଆପଣ କେଉଁଠୁ ଆସିଛନ୍ତି ମା?
ବ୍ରହ୍ମପୁର।
ଆପଣଙ୍କ ନାଁ କ'ଣ?
ମୋ ନାଁ ଝୁନୁ ମହାପାତ୍ର।
ଆପଣ ହବିଷ କରୁଛନ୍ତି ନା?
ହବିଷ।
କ'ଣ କହିବେ, ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଆସି ଠିଆ ହୋଇଛନ୍ତି, ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, କ'ଣ କହିବେ, ଅନୁଭବ କ'ଣ କେମିତି କରୁଛନ୍ତି?
ମୁଁ କିଛି ବୁଝିପାରୁନି।
ଆପଣ ଯେଉଁ ଠିଆ ହୋଇଛନ୍ତି, ଅନୁଭବ କେମିତି କରୁଛନ୍ତି?
ମହାପ୍ରଭୁକୁ ଦେଖିବାକୁ ଅଛୁ, ଜଗନ୍ନାଥଙ୍କୁ ଆସିଛୁ ଦେଖିବା ପାଇଁ। ଆଉ 3ଟା ରାତିରୁ।
3ଟା ରାତିରୁ ନିଜେ ଗାଧୁଆ ପାଧୁଆ କରିକି ଆସି?
2ଟାରେ ଉଠିଲୁ, 2ଟାରେ ଉଠିଲୁ, ଘଣ୍ଟାଟେ ଲାଗିଲା ନିତ୍ୟକର୍ମ, ଆସିଲୁ ଜଗନ୍ନାଥଙ୍କୁ ଦେଖିବୁ।
ପ୍ରତିଦିନ ଆସନ୍ତି?
ହଁ, ମାସ ଯାକ ଆସୁନି।
ଦର୍ଶନ ବେଳେ କେମିତି ଅନୁଭବ କରନ୍ତି, କେମିତି ଲାଗେ ଆପଣଙ୍କୁ?
ଓ ବହୁତ ଖୁସି ଲାଗେ। ନହେଲେ 2:30 2ଟାରେ ଉଠିକି ଆମେ ନିତ୍ୟକର୍ମ ସାରି ଆସିପାରନ୍ତୁନୁ, ତାଙ୍କର ଇଏରୁ ଆସିପାରୁଛୁ।
ଦର୍ଶନରେ ଆନନ୍ଦ ଖୁସି ଲାଭ କରୁଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମନୋରଞ୍ଜନ ଦାସ।
କେଉଁଠୁ ଆସିଛନ୍ତି?
ସୋର ବାଲେଶ୍ୱର ଆସିଛି।
କ'ଣ କହିବେ, ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଉ ଧାଡ଼ିରେ ଠିଆ ହୋଇଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। 3 ଦିନ ହେଲା ଆସିକି ଫେରିକି ଯାଉଛି। ଜଗନ୍ନାଥ ବର ଭାବରେ ଦର୍ଶନ କରିପାରୁନି। ରାତିରେ ଆସିଲେ ବି ବହୁତ ଭିଡ଼ ରହୁଛି, ଦିନରେ ବି ଆସିକି 2ଥର ଫେରିକି ଗଲୁଣି। ସେଥିପାଇଁ ଆଜି ରାତି 2:30ରୁ ଉଠିକି ଗାଧେଇ ପାଧେଇ ଫ୍ୟାମିଲି ଛାଡ଼ିଦେଇ ନିଜେ ଏକଲା ଆସିଛି ଦର୍ଶନ କରିବା ପାଇଁ।
କେମିତି ଜାଣିଲେ ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କଲେ ମଙ୍ଗଳ ଆଳତୀର ଦର୍ଶନ କେମିତି ଶୁଭ ଫଳ ହୁଏ, କେମିତି ଜାଣିଲେ?
ବାପା କହିଥିଲେ, ମା ବି କହିଥିଲେ, ବହୁତ ଲୋକଙ୍କ କତିରୁ ଶୁଣିଛି ଯେ ମଙ୍ଗଳ ଆଳତୀ ହେବ, ଦର୍ଶନ ହେବ, ସେଥିପାଇଁ ଏକଲା ଆସିଥିଲି, ବାପାଙ୍କୁ ଛାଡ଼ି ଦେଇକି ଆସିଛି।
ପ୍ରଥମ ଥର ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିନଥିଲି, ଏଥର ଫ୍ୟାମିଲି ନେଇକି ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ପ୍ରଥମ ଥର ପରିବାର ସହିତ ସପରିବାର ଆସିଛନ୍ତି। ଯେତେବେଳେ ଜଗନ୍ନାଥଙ୍କର କଥା ଜାଣିଥିବେ, ଶୁଣିଥିବେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯିବା, ମନ ଭିତରେ କେତେ ଆନନ୍ଦ ଆସେ?
ଆନନ୍ଦ ତ ବହୁତ ଥିଲା। ଏଥର ଆସିକି ଆନନ୍ଦ ଏଥର ଆତ୍ମା ତ୍ରୁଟି ହେଇନାହିଁ। ଜଗନ୍ନାଥଙ୍କୁ ପ୍ରଥମ ଦର୍ଶନ କଲା ପରେ ଯଦି ଆତ୍ମା ତ୍ରୁଟି ନ ହୁଏ, ଆଜି ଫେର ସେ ଆଜି ରହିବାର ଅଛି ପୁଣି। ଯଦି ଆତ୍ମା ତ୍ରୁଟି ହେଲା ତାହେଲେ ଯିବାର ଅଛି ଘରକୁ, ନ ନାହିଁ ଫେର ଆଜି ରହିବି, କାଲି ଦର୍ଶନ କରି ପୁଣି ଯିବି।
ଆତ୍ମା ତୃପ୍ତି ହେଲା ପର୍ଯ୍ୟନ୍ତ କ୍ଷେତ୍ରରେ
ରହିବି।
ଏ ପ୍ରକାର ମାନସିକତା କାହିଁକି ଆସିଲା?
ଭିତରେ ଯେଉଁ ମତଲବ ଭରିଯାଏ, ଆତ୍ମା ଭରିଯାଏ, ଯେଭଳି ଖାଇଲା ପରେ ଆତ୍ମା ପେଟ ଭରିଯାଏ, ସେଭଳି ଭରୁନାହିଁ। ସେଥିପାଇଁ ଇଚ୍ଛା ହେଉଛି ବାରମ୍ବାର ଆସିବା ପାଇଁ।
ଏଇ ଯେଉଁ ବାରମ୍ବାର ଆସିବାର କି ରହିକି ବାରମ୍ବାର ଦର୍ଶନ କରିବାର ଇଏ ଗୋଟେ ଆଶା ବା ଆକର୍ଷଣ ମହାପ୍ରଭୁଙ୍କର କାହିଁକି ହୁଏ?
କାହିଁକି ତ ସେ କଥା ଜାଣିହନି। ଆତ୍ମା ଭିତରେ କିଛିଟା ସଞ୍ଚାରଣ ହୁଏ, ରକ୍ତ ସଞ୍ଚାରଣ ହେଲା ପରେ ସେଭଳିଆ କିଛିଟା ସଞ୍ଚାରଣ, ଯେଉଁଥିପାଇଁ ମନେ ହୁଏ ବାରମ୍ବାର ଆସିବା ପାଇଁ, ଅନୁଭୂତି ହୁଏ ବାରମ୍ବାର ଆସିବା ପାଇଁ।
ବାରମ୍ବାର ଅନୁଭୂତି ନିଶ୍ଚିତ ଆପଣ ଅନୁଭବ କରୁଥିବେ ମହାପ୍ରଭୁଙ୍କର ଅନୁଭବକୁ। ଅନୁଭୂତି କ'ଣ ରହିଛି ଯେ କି ଜଗନ୍ନାଥଙ୍କୁ ବେଶୀ ବିଶ୍ୱାସ କରିଥାନ୍ତି ଆପଣ?
ଜଗନ୍ନାଥକୁ ତ ବିଶ୍ୱାସ କରିବେ ପ୍ରଥମରୁ ଜାଣିଥିଲି, କିନ୍ତୁ ବହୁତ ଥର ବାହାରିଥିଲି ଆସିବା ପାଇଁ, ଆସି ପାରିନଥିଲି। ଫ୍ୟାମିଲି ସହିତ ଆସିବା ପାଇଁ ଚେଷ୍ଟା କରିଥିଲି, ରିଶ୍ତେଦାର ସହିତ ଆସିବା ପାଇଁ ଚେଷ୍ଟା କରିଥିଲି, ଆସି ପାରିନଥିଲି। ଏଥର ଫାଷ୍ଟ ଥର ପାଇଁ ଆସିଛି, ସେଥିପାଇଁ।
ପ୍ରଥମ ଥରର ଆସିବାର ଅନୁଭବ ଗୋଟେ ନିଆରା ଥାଏ, କେମିତି ଅଛି ଆପଣ?
ନିହାତି ତ ବହୁତ ଖୁସି ଅଛି। ଜଗନ୍ନାଥ ଦର୍ଶନ କଲା ପରେ ଜଣାପଡ଼ିବ। ଆଜି ଶୁଭ ସହ ଦର୍ଶନ କଲା, ଯଦି ନ ହେବ ଫେର ସେ ଦ୍ୱିପହରକୁ ଆସିବି, ଫେର ରାତିକି ଆସିବି।
ମହାପ୍ରଭୁଙ୍କୁ ସେମିତି ଦର୍ଶନ କରି ଆନନ୍ଦିତ ହୁଅନ୍ତୁ, ଖୁସିରେ ରୁହନ୍ତୁ। ଆପଣଙ୍କ ନାଁ ଟିକେ କ'ଣ କହିବେ?
ହେମଲତା ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। ଦର୍ଶନ ପାଇଁ ପ୍ରଥମ ଥର ନା ଆଗରୁ ଆସିଥିଲେ?
ପ୍ରଥମ ଥର।
ପ୍ରଥମ ଥର। କ'ଣ ଅନୁଭବ କରୁଛନ୍ତି, କେମିତି?
ବହୁତ ଭଲ ଲାଗୁଛି। ଆଉ ଆମେ ଗୋଟେ ଆସିଛେ, ଗୋଟେ ବହୁତ ଭଲ ଲାଗୁଛି। ଆଉ
ଆପଣ ଯେତେବେଳେ ପ୍ରଥମ ଥର ଆସିଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଇଏ ଗୋଟେ ଭଲ ଗୋଟେ ପ୍ରଭୁଙ୍କୁ ଗୋଟେ
ଖୁସି ଲାଗୁଛି। ଦେଖୁଛନ୍ତି ପତିତ ପାବନ ବାନାକୁ ଦେଖି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଲିଲି।
ଲିଲି।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ। ହବିଷ କରୁଛନ୍ତି?
ହଁ।
ଶ୍ରୀକ୍ଷେତ୍ରରେ ହବିଷ କରିବା ବା ଶ୍ରୀକ୍ଷେତ୍ରରେ ହବିଷ କରିବା ପାଇଁ କାହିଁକି ଆପଣ ଇଚ୍ଛା କଲେ?
ଏଇଟା ପରା ଧାମଟା, ଧାମରେ ସେଥି ଯୋଗୁଁ ଚାରି ଧାମରୁ ଗୋଟେ ଧାମରେ ହବିଷ କରୁଛୁ। ଏଇଠି କଲେ ସବୁଠୁ ଭଲ। ଆଉ ଘରେ ଏମିତି ବାହାରେ ବୃନ୍ଦାବନରେ ଏମିତି କରୁଛନ୍ତି, କିନ୍ତୁ ଏଇଟା ସବୁଠୁ ବଡ଼ ଧାମଟା।
କେତେ ବର୍ଷ ହେଲା ଏ ଧାମରେ କଲେଣି?
10 ବର୍ଷ ହେଲା କଲୁଣି।
10 ବର୍ଷ ଯେତେବେଳେ ଧାମକୁ ଆସିଛନ୍ତି, ଏଠି କରୁଛନ୍ତି, କେମିତି କ'ଣ ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆସି ତ ହବିଷ କରୁଛନ୍ତି, ଏ ମୁହୂର୍ତ୍ତରେ ଏ ସମୟରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା
ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଆସିଛନ୍ତି?
ହଁ, ସେ ସୁଯୋଗ ପାଉନୁ, ଏତେ ଭିଡ଼ରେ ରହିଯାଉଛୁ ପଛକୁ, ସୁଯୋଗ ପାଉନୁ। ମାତ୍ର ସୁଯୋଗ ପାଇବା ପାଇଁ ଆମେ ଆଶା କରୁଛୁ, କିନ୍ତୁ ହୋଇପାରୁନି।
ସୁଯୋଗ ମିଳୁନି। ଆପଣ ଏତେ ଦିନ
ଦେଖିପାରୁନୁ।
ଗହଳି ହେଉଛି,
ପ୍ରବଳ ଭିଡ଼ ହେଉଛି।
ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି ଗହଳିକି ଦେଖି ବି କରିପାରୁନାହାନ୍ତି। ଭାଇ, ଆପଣଙ୍କ ନାଁ ଟିକେ?
ମୋ ନାଁ ଶଙ୍କର୍ଷଣ ରାଉତ।
କୋଉଠୁ ଆସିଛନ୍ତି ଆପଣ? କ'ଣ କହିବେ, ବର୍ତ୍ତମାନ ସପରିବାର ନେଇକି ଆସିଛନ୍ତି, ପିଲାମାନଙ୍କୁ ନେଇକି ଆସିଛନ୍ତି, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ ମହାକାର୍ତ୍ତିକ ମାସରେ, ପହଞ୍ଚି ଯାଇଛନ୍ତି କ୍ଷେତ୍ରରେ, କ'ଣ ଅନୁଭବ କରୁଛନ୍ତି?
ଆମେ ଘରେ ଆନନ୍ଦ ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି। ବୁଲିକି ଜଗନ୍ନାଥ ଦର୍ଶନ କରି ଦେଖିବାକୁ ବୁଲି ଭଲ ଲାଗିବ।
ଆଗରୁ ଆସିଥିଲେ ଆପଣ?
ହଁ, ଆଗରୁ 2-3 ଥର ଆସିଛି।
2-3 ଥର ଭିତରେ ଦର୍ଶନ କରିକି ଯେତେବେଳେ କାଳିଆକୁ ଦର୍ଶନ ମିଳେ, ସେତେବେଳେ କେମିତି ଲାଗେ ଆପଣ?
ଖୁବ ଆନନ୍ଦ, ଖୁବ ଭଲ ଲାଗେ, ବହୁତ ଭଲ ଲାଗେ ଆନନ୍ଦ ଦେଖିବା ପାଇଁ। ଯେତେ ଥର ଆସିଲେ ଦେଖିବା ପାଇଁ ବି ଭଲ ଲାଗେ।
ଯେତେ ଥର ଆସିଲେ କାଳିଆକୁ ଦେଖିଲେ ସେତେ ଭଲ?
ବହୁତ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଏଠି ଆସିବା, ବୁଲିବାକୁ, ଖିଆ ପିଆ ସବୁ ବୁଲି ଠାକୁର ଦର୍ଶନ କରିବାକୁ ଭଲ ଲାଗେ।
କ'ଣ କ'ଣ ବୁଲନ୍ତି ମନ୍ଦିର ଭିତରେ?
ମନ୍ଦିର ଚାରିପଟ ସବୁ, ସିଂହଦ୍ୱାର, ଲକ୍ଷ୍ମୀ ମା ମନ୍ଦିର ସବୁ ବୁଲି, ବାହାରେ ସମୁଦ୍ର କୂଳ ଆମେ ବୁଲି ଯାଉ। ଆଉ ବାହାରେ କୋଣାର୍କ, ଚନ୍ଦ୍ରଭାଗା ଏପଟେ ବୁଲିକି ଯାଉ। ଥରେ ଆସିବୁ ମାନେ 7-8 ଦିନ ରହିବୁ ମାନେ ସବୁଆଡ଼େ ବୁଲିକି ଯାଉ। ଆଉ
ସବୁଆଡ଼େ ବୁଲିଛନ୍ତି, ପୁଣି ଆସି ପୁଣିଛନ୍ତି, ଆଉ ଥରେ ଆସିଛନ୍ତି ବୁଲିବା
ଥରେ ଆସିବା ପାଇଁ ସେତେ ଥର ଭଲ ଲାଗିବ। ଶ୍ରୀକ୍ଷେତ୍ରକୁ ଯେତେ ଥର ଆସିବା ପାଇଁ ଇଚ୍ଛା କରୁ ଆପଣଙ୍କର ହେବ, ସେତେ ଭଲ ହେବ, ବହୁତ ଭଲ ଲାଗେ।
ଏତେ ଥର ଆସିବା ପାଇଁ କି କାହିଁକି ଇଚ୍ଛା ଆପଣଙ୍କର ହେଉଛି?
ଜଗନ୍ନାଥଙ୍କ ଭରସା, ତାଙ୍କ କୃପା ଅଛି, ଦୟା ଅଛି, ଦୟା ଦର୍ଶନ କରିବା ପାଇଁ।
ଏଇ ଯୋଉ ମଙ୍ଗଳ ଆଳତୀକୁ କେବେ ଆଗରୁ ଦର୍ଶନ କରି?
ନା, ଆଜି ଫାଷ୍ଟ ଦେଖୁଛୁ, ଦେଖିଲି।
କାହାଠୁ ଜାଣିଲେ?
ଏଇ ଲୋକମାନଙ୍କ ପାଖକୁ ଶୁଣିଲି ଆଉ ମଙ୍ଗଳ ଆଳତୀ 5ଟାରୁ ଆରମ୍ଭ ହେବ, ସେ ଦେଖତେ ଯିବା ଭଲ ଲାଗେ ଆଉ ସେଥିପାଇଁ ଆଉ।
ମଙ୍ଗଳ ଆଳତୀର ଦର୍ଶନରେ ସମସ୍ତ କାର୍ଯ୍ୟ ମଙ୍ଗଳ ହୁଏ, ଏକଥା ବି ଭକ୍ତମାନେ ଜାଣିଛନ୍ତି। ମା, ଆପଣଙ୍କ ନାଁ କ'ଣ?
ପାର୍ବତୀ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱରରୁ। କ'ଣ କହିବେ, ଆଜି ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ, ଏତେ ରାତ୍ରରୁ ଆସି ପହଞ୍ଚିଛନ୍ତି, ବ୍ରାହ୍ମ ମୁହୂର୍ତ୍ତ ହେଇଗଲାଣି, ଠିଆ ହେଇଛନ୍ତି, ଚିନ୍ତା କରୁଛନ୍ତି, ଆପଣଙ୍କର ମୁହଁ କହୁଛି କ'ଣ ଚିନ୍ତା କରୁଛନ୍ତି, କାହା କଥା ଚିନ୍ତା କରୁଛନ୍ତି?
କାହା କଥା ଚିନ୍ତା କରିବା ଆଉ, ଠାକୁରଙ୍କ କଥା ସବୁବେଳେ ଭାବୁଛୁ, ସବୁବେଳେ ଚିନ୍ତା କରୁଛେ, ଠାକୁରଙ୍କୁ ସବୁବେଳେ ଡାକୁଛେ। ମହାପ୍ରଭୁ ଆମତେ ସବୁବେଳେ ଦୟା କରନ୍ତି, ଆମ ଉପରେ ଆଶୀର୍ବାଦ ରଖନ୍ତି, ଏଇଭଳିଆ ଆଉ ଭଲ ଲାଗେ। ମହାପ୍ରଭୁ ଆମତେ ଇଏ କରତେ ଭଲ ଲାଗେ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
କ'ଣ କହିବା, ଆମ ପରିବାର ଶାନ୍ତିରେ ରଖନ୍ତି, ଭଲରେ ରଖନ୍ତି, ସମସ୍ତଙ୍କୁ ମାନେ ଆଶୀର୍ବାଦ କରନ୍ତି, ଏଇଭଳିଆ ଆଉ।
ମହାପ୍ରଭୁଙ୍କ ପାଖରେ ଆବେଦନ କରିବେ, ମହାପ୍ରଭୁଙ୍କୁ ନିବେଦନ କରିବେ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ବିଦୁର ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ଆପଣ ଆଜି ଦର୍ଶନ କରିବାକୁ ଆସିଛନ୍ତି ପ୍ରଥମ ଥର ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲି। ଆମେ ଦେଖିକି ବହୁତ ଖୁସି ଆମକୁ ଲାଗିଲା, ସେଥିପାଇଁ ଆମକୁ ସବୁ ପ୍ରତ୍ୟେକ ବର୍ଷ ଆମେ ଏମିତି ଆସିକି ଦର୍ଶନ କରିକି ଆମେ ଯାଉ।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି, ଦର୍ଶନ କରିକି ମହାପ୍ରଭୁଙ୍କୁ ଯାଆନ୍ତି, ଖୁସିରେ ଯାଆନ୍ତି। ଏଇ ଯେଉଁ ପ୍ରତ୍ୟେକ ବର୍ଷ ଆସିବାର ଇଚ୍ଛା ପ୍ରକାଶ ବା ପ୍ରବଳ ଯେଉଁ ମନ ଭିତରେ ଆବେଗ ଆସେ ଦେଖିବା ଟିକେ, କାହିଁକି ହୁଏ?
ଅଭିଭାବକଙ୍କର ଠାକୁରଙ୍କର ମହିମା ଅଛି, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ଆସୁ। ମହିମା ରହିଛି ବୋଲି ଆମେ ଦେଖିତେ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ।
ମହିମା ମାହାତ୍ମ୍ୟ ଅନେକ ରହିଛି, କାରଣ ଜଗନ୍ନାଥଙ୍କର କ୍ଷେତ୍ରଠୁ ଆରମ୍ଭ କରି ଜଗନ୍ନାଥଙ୍କର ମାହାତ୍ମ୍ୟ ସମସ୍ତେ ବର୍ଣ୍ଣିତ ରହିଛି ପୁସ୍ତକ ପୁରାଣ ମାନଙ୍କରେ। ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ସାନ୍ଧ୍ୟ ମୁହୂର୍ତ୍ତ ଅଛି, ପ୍ରାତଃ କାଳରେ ଅଛି, ଏଇ ମୁହୂର୍ତ୍ତକୁ କାହିଁକି ଚିନ୍ତା କଲେ ଏ ବ୍ରାହ୍ମ ମୁହୂର୍ତ୍ତରେ ଯାଇ ଦର୍ଶନ କରିବେ?
ତ ଆମକୁ ବହୁତ ମାନେ ଭଲ ଲାଗୁଛି, ସେଥିପାଇଁ ଆମେ ଆସିକି ଦର୍ଶନ କରୁଛୁ।
କାହାଠୁ ଜାଣିଲେ ବର୍ତ୍ତମାନ ସମୟରେ ଦର୍ଶନ କଲେ ଟିକେ ଶାନ୍ତି ମିଳିଥାଏ?
ଆମେ ଲୋକ କହିଲେ ଏମିତି ଯାଇକି ପହଞ୍ଚିଲେ ୫ଟା ଆଗରୁ, ତେଣୁ ମହାଆଳତୀ ଦେଖିବା ପାଇଁ କରିପାରିବେ ସବୁ।
ମଙ୍ଗଳ ଆଳତୀ ଦର୍ଶନ କରିବେ। ମଙ୍ଗଳ ଆଳତୀକୁ ଦର୍ଶନ କରି ନିଶ୍ଚିତ ଭାବେ ଇଏ ଆପଣଙ୍କ ନାଁ କ'ଣ?
हिंदी भाषा में।
क्या क्या नाम है?
अशोक कुमार।
कहाँ से आए हैं आप?
काशी विश्वनाथ, बनारस से।
बनारस से। अच्छा, बोलिए कैसे?
यहाँ से अनिरुद्धाचार्य महाराज के नाम से सुना गया था इसका महत्व, उन्हीं के दर्शन करने के लिए आया है मैं जगन्नाथ जी के।
कैसे अनुभव कर रहे हैं आप?
बहुत बढ़िया अनुभव कर रहे हैं। प्रभु की दर्शन हो गया, मंगला आरती दूसरी बार करने जा रहे हैं।
कब कल दर्शन किए थे मंगला आरती?
कल सुबह ही किया गया था, भोर में।
फिर आज भी दर्शन के?
एक बार और दर्शन करना है प्रभु का, प्रसाद लेने के लिए। बहुत बढ़िया भगवान के दर्शन।
ବର୍ତ୍ତମାନ ଦେଖୁଛନ୍ତି ମଙ୍ଗଳ ଆଳତୀର ଦର୍ଶନ କରି ଆସିଛନ୍ତି। ମା, ଆପଣଙ୍କ ନାଁ ଟିକେ କହିବେ?
ମମତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
କୋରାପୁଟ ଜୟପୁରରୁ ଆସିଛୁ।
କୋରାପୁଟରୁ ଆସିଛନ୍ତି। ଏତେ ଦୂରରୁ ଆସିକି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି।
ଆଉ ଜଗନ୍ନାଥଙ୍କୁ ଛାଡ଼ିକି ତ ଆମେ ରହିପାରୁନୁ, ସେଥିପାଇଁ ତ ଯେମିତି କାର୍ତ୍ତିକ ମାସ ଟିକେ ଆସିକି ଦର୍ଶନ କରିକି ଯିବା ପାଇଁ ଆସୁଛୁ।
କାର୍ତ୍ତିକ ମାସଟିରେ ଦର୍ଶନ କଲେ କ'ଣ ଆପଣ ଲାଭ ପାଆନ୍ତି?
କାର୍ତ୍ତିକ ସବୁବେଳେ ତ ଠାକୁରଙ୍କୁ, କାର୍ତ୍ତିକ ମାସ ବୋଲି କିଛି ନାହିଁ, ଠାକୁର ତ ସବୁବେଳେ, କିନ୍ତୁ କାର୍ତ୍ତିକ ମାସ ଟିକେ ଭଲ ଲାଗେ ଦର୍ଶନ କରିବା ପାଇଁ। ମାନେ ପୂଜା ପାଠ ହବିଷ ଏଗୁଡ଼ା ସବୁ କରୁନା, ସେଥିପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ଅନୁଭୂତି ଆସେ, ଭଲ ଲାଗେ ଠାକୁରଙ୍କୁ। ଆମେ ସବୁବେଳେ ଆସୁ, ପ୍ରତି ମାସରେ ଆସୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦୂର ହେଲେ ବି ଆସୁ ଆମେ। ସେଥିପାଇଁ ଏଇଟା ଆସିଲେ ବି ଆଉ ଅନ୍ୟ ଦିନରେ ଆସୁଛୁ ତ କାର୍ତ୍ତିକରେ ତ ଆସିବାକୁ ଆସିଲେ ନ ଆସିଲେ ରହିପାରିବୁନି ନା, ସେ ଆସୁ ଏଠିକି ଦର୍ଶନ କରିକି ଯାଉ, ଭଲ ଲାଗେ ଆସିଲେ।
କାର୍ତ୍ତିକ ମାସକ ଯାକ ରୁହନ୍ତି ନା ଏମିତି ଦର୍ଶନ କରି ପଳାନ୍ତି?
ହଁ, ରହି ଘର ଅଛି ଆମର ଏଇଠି ତ ସୁଆର ସାହିରେ, ଆସିକି ରହୁ ମାସ ସାରା, ହବିଷ୍ୟ କରୁ ଏଠି, ପୂଜା ପାଠ କରୁ, ବାଲୁକା ପୂଜା ହବିଷ୍ୟ ଗୁଡ଼ା କରୁ, ଆସିକି ରହିବୁ।
କୋରାପୁଟ ହେଲା ଆମର ଶାବର ଶ୍ରୀକ୍ଷେତ୍ର। ଶାବର ଶ୍ରୀକ୍ଷେତ୍ରରେ ରହିକି ଯଦି ହବିଷ କରନ୍ତି ତେବେ କ'ଣ ମିଳିଥାଏ?
ସେଇଠି କିଛି ସେମିତି ସୁବିଧା ନାହିଁ କରିବା ପାଇଁ, ମାନେ ଖାଲି ଦର୍ଶନ କରିକି ଆସିବ ସେମିତି। ସେଇଠି ଏଇଠି ଯେଉଁ ପ୍ରକାର ମାନେ ଆଧ୍ୟାତ୍ମିକ ପରିବେଶ ସେଇଠି ଆମକୁ ଅଛି, କିନ୍ତୁ ଏତେ ଡେଭଲପ୍ ହେଇନି ସେ ଜାଗା, ସେଥିପାଇଁ ସେମିତି ହୁଏନି। ଆମେ ଯାଇକି ଖାଲି ଦର୍ଶନ କରିକି ଆସୁ ଠାକୁରଙ୍କୁ ସେଇଠି ଶାବର ଶ୍ରୀକ୍ଷେତ୍ରରେ। କିନ୍ତୁ ଏଇଠି ଯେଉଁ ରହିବା ପାଇଁ ସୁବିଧା, ଦର୍ଶନ, ଏଇ ଆଳତି ଫାଳତି ଏଗୁଡ଼ାକ ଆମେ ସେଇଠି ଆମକୁ ମିଳେନି, ସେଥିପାଇଁ ଏଠିକି ବାଧ୍ୟ ହେଇକି ଆସିବାକୁ ବାଧ୍ୟ ହଉ।
ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ହବିଷ କରୁଛନ୍ତି କେମିତି ଅନୁଭବ?
ବହୁତ ବଢ଼ିଆ ଲାଗେ ଆମକୁ। କ'ଣ ସେଇଠି ଘରେ ରହିଲୁ, ଖାଲି ସିଝା ଡାଲି ଭାତ ଖାଇ ଠାକୁରଙ୍କୁ ରାଧା ଦାମୋଦରଙ୍କୁ ପୂଜା କରି ଖାଇଲୁ। ଏଠିକି ଆସିଲେ ଆମେ ଅଭଡ଼ା ପାଇପାରୁଛୁ ଖାଇବା ପାଇଁ, ସେଇଟା ଆମକୁ ଭଲ ଲାଗୁଛି ଖାଇବା ପାଇଁ। ଆଉ
କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ପରିଭ୍ରମଣ ରହିଥାଏ, ଆପଣ କେତେ କେତେ କ'ଣ କଲେ?
ଆମେ ତ ଏଇଠି ସବୁ ପଞ୍ଚତୀର୍ଥ, ଆଉ ଏଇ ଯେଉଁ ଗୁପ୍ତ ବୃନ୍ଦାବନ ଆଉ ସାକ୍ଷୀ ଗୋପାଳ, ଏଗୁଡ଼ାକ ସବୁ ଦର୍ଶନ କରୁ। ଅଁଳା ନବମୀ ଦିନ ସାକ୍ଷୀ ଗୋପାଳ ଯାଉ ଦର୍ଶନ କରିବା ପାଇଁ। ଆଉ ଏଇଠି ପଞ୍ଚତୀର୍ଥ ଅଛି, ଗୁପ୍ତ ବୃନ୍ଦାବନ ଅଛି, ଏଗୁଡ଼ାକ ସବୁ ଦର୍ଶନ, ମହୋଦଧି, ଏଗୁଡ଼ା ସବୁ ଦର୍ଶନ କରିବା ଭଲ ଲାଗେ ଆସିବାକୁ।
ଯେତେବେଳେ କାର୍ତ୍ତିକ ମାସ ମହାକାର୍ତ୍ତିକରେ ପଞ୍ଚତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି, ଆପଣ ସେମିତି କରନ୍ତି ନା ଏମିତି?
ହଁ, ଆସି କରୁ। ସ୍ନାନ ତ କରି ହୁଏନି ଦିନ ବେଳେ, ତ ଠାକୁରଙ୍କୁ ଦର୍ଶନ କରି ମଙ୍ଗଳ ଆଳତୀରେ ଆସିଲେ ପଶି ହୁଏନି, କିନ୍ତୁ ଅନ୍ୟ ଟାଇମ୍ରେ ଯାଇକି ପାଣି ଟିକେ ଛିଞ୍ଚିକି ଦର୍ଶନ କରିକି ଆସୁ ସେଇଠି ପଞ୍ଚତୀର୍ଥରେ।
ପଞ୍ଚତୀର୍ଥର ପାଣିକି ଛିଞ୍ଚି ହେଇଗଲେ ବି ପବିତ୍ର।
ପବିତ୍ର ପୁରା।
ଯାହା ହଉ, ପଞ୍ଚତୀର୍ଥର ପାଣିକୁ ଛିଞ୍ଚି